ମନମୋହନ ଓଡ଼ିଶାକୁ ବେଶ ଭଲ ପାଉଥିଲେ। ମନମୋହନଙ୍କର ଓଡ଼ିଶା ସହ ଥିଲା ଘନିଷ୍ଠ ସମ୍ପର୍କ। ସେ ଓଡ଼ିଶା ଆସିବାକୁ ଭଲ ପାଉଥିଲେ ଓ ଓଡ଼ିଶାରେ ନିଜ ମଝିଆ ଝିଅକୁ ମଧ୍ୟ ବିବାହ ଦେଇଥିଲେ। ତେବେ କାହିଁକି ମନମୋହନ ଓଡ଼ିଶାରେ ଜ୍ୱାଇଁ କରିଥିଲେ ଓ ଓଡ଼ିଶାରେ ଝିଅଙ୍କୁ ବିବାହ ଦେଇଥିଲେ, ଆସନ୍ତୁ ଜାଣିବା। ଡକ୍ଟର ମନମୋହନ ସିଂଙ୍କର ତିନୋଟି ଝିଅ ଅଛନ୍ତି। ଝିଅମାନେ ପାଠ ପଢ଼ିବା ପରେ ନିଜ ପାଇଁ ଅଲଗା ଅଲଗା ବୃତ୍ତି ବାଛିଥିଲେ ଓ ସେମାନେ ନିଜ ନିଜ କାମରେ ନିଜ ପାଇଁ ଖାସ୍ ସ୍ଥାନ ସୃଷ୍ଟି କରିପାରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଶିକ୍ଷାବିତ୍ ହୋଇଥିବା ବେଳେ ଜଣେ ଐତିହାସିକ, ଆଉ ଜଣେ ଲେଖକ ଅଟନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ତିନୋଟି ଝିଅ ଉପିନ୍ଦର ସିଂ, ଦମନ ସିଂ ଓ ଅମୃତ ସିଂ। ଏମାନେ ପ୍ରତ୍ୟେକ ନିଜ ନିଜ କ୍ଷେତ୍ରରେ ସଫଳ କ୍ୟାରିୟର ଗଢ଼ିଛନ୍ତି। ଉପିନ୍ଦର ସିଂ ଜଣେ ଐତିହାସିକ ହୋଇଥିବା ବେଳେ ଅଶୋକା ବିଶ୍ୱବିଦ୍ୟାଳୟରେ ଡିନ୍ ଅଛନ୍ତି। ସେ ଦିଲ୍ଲୀ ସାଇଣ୍ଟିଫିକ୍ କଲେଜରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟରେ ମଣ୍ଟ୍ରିଏଲରୁ ଡିଗ୍ରୀ ପ୍ରାପ୍ତ କରିଛନ୍ତି। ଉପିନ୍ଦର ପ୍ରାଚୀନ ଭାରତୀୟ ଇତିହାସରେ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି। ଏହା ଉପରେ ସେ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ମନମୋହନ ଓଡ଼ିଶାକୁ ବେଶ ଭଲ ପାଉଥିଲେ। ଓଡ଼ିଶା ସହ ତାଙ୍କର ଥିବା ବ୍ୟକ୍ତିଗତ, ପାରିବାରିକ ଏବଂ ଭାବଗତ ସମ୍ପର୍କର କାହାଣୀକୁ ସାମ୍ନାକୁ ଆସେ, କାରଣ ସେ ଥିଲେ ଓଡ଼ିଆ ମାଟିର ସମୃଦ୍ଧି। ନିଜ ଝିଅକୁ ହାତକୁ ଦିହାତ କରି ବନ୍ଧୁ ବନେଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ଓଡ଼ିଶା ସହ ଯୋଡ଼ି ଦେଇଥିଲେ ସୁଦୃଢ଼ ସମ୍ପର୍କ। ଜ୍ୱାଇଁ ହେଉଛନ୍ତି ଜଣେ ଓଡ଼ିଆ, କିନ୍ତୁ ଗୁଜରାଟ କ୍ୟାଡର ଆଇପିଏସ୍ ଅଧିକାରୀ ଥିଲେ। ନାଁ ଅଶୋକ ପଟ୍ଟନାୟକ, ଯାହାକୁ ନିଜ ମଝିଆ ଝିଅ ଦାମନ ସିଂଙ୍କୁ ବିବାହ କରିଥିଲେ ନିଜେ ମନମୋହନ। ଦାମନ ସିଂ ଦିଲ୍ଲୀ ୟୁନିଭର୍ସିଟି ସାଇଣ୍ଟିଫିକ୍ କଲେଜରୁ ସ୍ନାତକ ହାସଲ ପରେ ଆଇଆର୍ଏମ୍ଏ ରୁରାଲ ମ୍ୟାନେଜମେଣ୍ଟ ଶିକ୍ଷା ଲାଭ କରିଥିଲେ ଗୁଜରାଟରେ। ଜଣେ ସୁଲେଖିକା ଭାବେ ତାଙ୍କ ପରିଚୟ ମଧ୍ୟ ରହିଛି। 1991ରେ ସ୍ୱର୍ଗତ ଆଇଏଏସ୍ ଅଫିସର ସଚିଦାନନ୍ଦ ପଟ୍ଟନାୟକଙ୍କ ଏକମାତ୍ର ପୁଅ ଅଶୋକ ପଟ୍ଟନାୟକଙ୍କୁ ବିବାହ କରିଥିଲେ ଦାମନ ସିଂ। ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, 2012 ଜାନୁଆରୀରେ ଓଡ଼ିଶା ଆସିଥିବା ବେଳେ ତାଙ୍କ ପତ୍ନୀ ଗୁରୁଶରଣ କୌର ଅଶୋକଙ୍କୁ ଭୁବନେଶ୍ୱର ଘରକୁ ଆସିଥିଲେ। ଅଶୋକଙ୍କ ପରିବାର କଟକ ବାସିନ୍ଦା ହୋଇଥିଲେ ବି ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଘରେ ରହୁଥିବା ବେଳେ ମନମୋହନଙ୍କ ପତ୍ନୀ ଆସିଥିଲେ। ସେତେବେଳେ ଗୁରୁଶରଣଙ୍କ ପାଇଁ ଅଶୋକଙ୍କ ମା ରତ୍ନମାଳା ବେଶ ଖୁସି ବ୍ୟକ୍ତ କରିଥିଲେ। ଆଜି ସବୁ କିଛି ଅତୀତ, ପରିବାର ସୁଜିଛି। ଦଳ ମତ ନିର୍ବିଶେଷରେ ନିଜ ନିଜର ଅଙ୍ଗେ ନିଭା ଅନୁଭୂତିର ସ୍ମୃତିଚାରଣ କରୁଛନ୍ତି ନେତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।